ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆସିଛି, ଦେଖନ୍ତୁ, ପୁରା ଆର୍ମି ବାଲା କ୍ୟାମ୍ପ ପଡ଼ିଛି, ଦେଖନ୍ତୁ। ଆସିଥିଲି ଆଉ କ'ଣ ମାନେ ଏତେ ଭଲ ଲାଗିଲା, ସେମାନଙ୍କ ବିହେଭ୍ ଏତେ ବଢ଼ିଆ ଯେ ସେ ଆର୍ମି ବାଲାଙ୍କର ଗୋଟେ ଗୋଟେ ବୁଝେଇ ଦେଉଛନ୍ତି। ମାନେ ଆମେ ଯେଉଁ ମେସିନ୍ ବିଷୟରେ ଆମେ ଜାଣିନାହାନ୍ତି, ସେ ଡିଟେଲ୍ସ ପୁରା ବୁଝାଉଛନ୍ତି। ପୁରା ଚାରିପିଟି ପୁରା ଆର୍ମି ବାଲା, ଆପଣ ଦେଖନ୍ତୁ। ଆଉ ବେଶୀ ଭଲ ଲାଗିଲା। ଚାଲନ୍ତୁ ଦେଖିବା, ଆମ ଓଡ଼ିଶା ବାଲା ବି ଆର୍ମି ବାଲା ଅଛନ୍ତି। ମୁଁ ଆପଣଙ୍କ ସହିତ ମିଶେଇ ଦେବି, ଚାଲନ୍ତୁ। ଆଉ ସେ ପୁରା ଡିଟେଲ୍ସ ପୁରା ବୁଝେଇକିରି କହୁଥାଏ କେଉଁଟା କ'ଣ। ସୋନୁ ଗୋଟେ ଗୋଟେ ପଚାରୁଛନ୍ତି, ସେ କହୁଥାନ୍ତି ନାଇଁ କି? ସେମାନେ ଭଲସେ ବୁଝାଉଛନ୍ତି ନା। ଆପଣଙ୍କୁ ଦେଖାଉଛି, ସମସ୍ତେ ଇଣ୍ଡିଆନ୍ ଆର୍ମି ବାଲା ଦେଖନ୍ତୁ। ଭଲ ଲାଗୁଛି, ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଆଉ ଖୁସି ଅଂଶ ତ କହୁଛନ୍ତି ଆ ଭିତରୁ ଆମେ ଛାଡ଼ିକି ଯିବୁନି କୋଉଠିକି। ଅଂଶୁ ଦେଖୁଛି, ଦେଖନ୍ତୁ। ଅଂଶୁ।
କ୍ୟାପଚର କରୁଛି।
ହୁଁ।
ମୁଭମେଣ୍ଟଟାକୁ।
ଏଇ ଭିଡ଼ିଓଟା କରିବ, ମୁଁ ଦେଖିବି। ଭିଡ଼ିଓଟା ଦେଖ।
ମୁଁ ଟିକେ ଇଏ କରିଦେବି, ତାପରେ ଟିକେ ନେଇକି।
ହଁ, ସମସ୍ତେ ଦେଖିବେ ନା। ଅଂଶୁ ଦେଖୁଛି। ସାଇଡ୍ ଦେ, ବାସ୍ ବାସ୍, ସମସ୍ତେ ଦେଖିବେ ନା ଧନ। ଭଲ ଲାଗୁଛି। ଆକ୍ଚୁଆଲି ସେ ଭିତରେ କ'ଣ ସେ କ୍ୟାମେରାରେ ଦେଖୁଛନ୍ତି, ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ପଚାରିବା ଦେଖିବା। କ'ଣ ଯେ ସୋନୁ ଦେଖା ହଉଛି? ଝିଅକୁ ଟିକେ ଦେଖାଅ, ସେ କ'ଣ ଦେଖିବ କହୁଛି। ଖୁସି ଇଣ୍ଟରେଷ୍ଟ ସହିତ କ'ଣ ଦେଖୁଛି କି?
ଦେଖିବ?
ହଁ।
ଆସ। ଚିନି ଦେଖ।
ஒரு போட்டாங்கன்னா அப்படியே போட்டாச்சா?
इधर इधर। ଚलो।
ଉପରେ ତଳେ ଯିଏ ଯାଉଛନ୍ତି ସେଇମାନେ ପୁରା କହୁନା।
ଏଇଟା ମାନେ ସେଇଟା ଆମେ ଯୋଉ ଦେଖିଲେ ଦୂରରୁ ପୁରା ଅବଜରଭେସନ କରିବା ପାଇଁ ଆର୍ମି ବାଲା ସବୁ
Recapture of toilet.
ମାନେ ଦୂରରେ କ'ଣ, ମାନେ ଏଇ ଫ୍ଲୋରରେ ସବୁ ଯୋଉ ଠିଆ ହେଇଛନ୍ତି, ଆଉ କ୍ୟାମେରାରେ ଦେଖିଲା ବେଳକୁ ପୁରା କ୍ଲିଅର ଦେଖାହେଉଛି ସବୁ କିଏ ଠିଆ ହେଇଛନ୍ତି, କିଏ ଯାଉଛନ୍ତି। ଏଇଆ ମୁଁ ଭାବିଲି ଆଉ କିଛି ଦେଖାହେଉଛି। ସମସ୍ତେ ଲାଇନ୍ ଧରିକି ଠିଆ ହେଇଥିଲେ ଦେଖିବା ପାଇଁ, ମୁଁ ସେଥିପାଇଁ ମୁଁ ବି ଦେଖିଲି। ଦେଖନ୍ତୁ କେତେ ଲାଇନ୍ ହେଇକି ସବୁ ଠିଆ ହେଇଛନ୍ତି ଆର୍ମି ବାଲାଙ୍କ ସହିତ ଫଟୋ ଉଠେଇବା ପାଇଁ, ଇଏ କରିବା ପାଇଁ ବହୁତ ଲାଇନ୍ ହେଇକି ଠିଆ ହେଇଛନ୍ତି ସମସ୍ତେ। କିଛି ନା କିଛି ସେଠି ବି ଗୋଟେ କ'ଣ କରୁଛନ୍ତି, କ'ଣ କରୁଛନ୍ତି? ଆଉ ଝିଅର ତ ମାନେ ତାର ଛୋଟବେଳୁ କାହିଁକି ଜାଣେ, ସେ ଆର୍ମି ବାଲାଙ୍କୁ ହିଁ ଦେଖିଲେ ତାର ସମ୍ମାନଟା ଅଲଗା ଟାଇପ୍ର ଆସେ। ଆଉ ବହୁତ ପସନ୍ଦ ସେ କରେ ଆର୍ମି ବାଲାଙ୍କୁ ଦେଖିବା ପାଇଁ। ଆଉ ସବୁବେଳେ କହିଥିବ ମୋ ଇଣ୍ଡିଆ, ସବୁବେଳେ ଦେଖିବ, ସବୁବେଳେ ସେ ବହୁତ ମାନେ ଇଣ୍ଡିଆ ନାଁ କହିଲେ ଅଲଗା ଟାଇପ୍ର ଗୋଟେ ତାର ଫିଲିଂ ଆସେ। ବେଶୀ ଦେଖ, ଆଗରେ ଦେଖିବ ଝିଅ ଥିବ, ସବୁବେଳେ କହିବ ମମି ମୁଁ ଗୋଟେ IAS officer ହେମି, ଇଏ ହେମି। ତାର ଛୋଟବେଳୁ ଗୋଟେ ବଡ଼ ଏମ୍। ଜାଣିନି ସେ ବଡ଼ ହେଲେ କ'ଣ ହେବ, କିନ୍ତୁ ତାର ଗୋଟେ ଛୋଟବେଳୁ ବହୁତ ବଡ଼। ସେ ଆର୍ମି ବାଲାଙ୍କୁ ଦେଖିଲେ ବହୁତ ରେସପେକ୍ଟ, ବହୁତ ତାର ରେସପେକ୍ଟ, ତାର ଗୋଟେ ଅଲଗା ଫିଲିଙ୍ଗ ଟାଇପ୍ର ଆସେ। ସେ ମୁଁ ଜାଣିନି ଛୋଟବେଳୁ ତାର ଏତେ କ'ଣ ପାଇଁ କିଏ ଜାଣେ ତାର ଗୋଟେ ଫିଲିଙ୍ଗସଟା। ଛୋଟ ପିଲା ସେମାନେ କ'ଣ ବି ବୁଝୁଛନ୍ତି, ସେ କାହିଁକି ଜାଣେ ଆର୍ମି ବାଲା ଦେଖିଲେ ଗୋଟେ ଫିଲିଙ୍ଗସ୍ ତାର ଗୋଟେ ଅଲଗା ଟାଇପ୍ର ଆସେ। ସେଇ ନାଇଁ ଦେଖୁନା, ସବୁ କ୍ଷେତ୍ରରେ ସେ ଆର୍ମି ବାଲାଙ୍କ ପାଖାପାଖି ଥିବ। ମମି ମୁଁ ତାଙ୍କୁ ଯାଉଛି ହ୍ୟାଣ୍ଡସେକ୍ କରିବି, ହାତ ମିଳେଇକି ଆସିବି, ବାରମ୍ବାର ମୋତେ ଏଠି କହୁଛି, ଯାଉଛି। ତାର ବହୁତ ସମ୍ମାନ, ବହୁତ ସେ ତାଙ୍କୁ ଦେଖିଲେ ରେସପେକ୍ଟ ବହୁତ କରେ ଆର୍ମି ବାଲାଙ୍କୁ। ଦେଖିଲୁ, ଭଲ ଲାଗିଲା? ହଁ, ଦେଖୁନ ଆଗରେ କେମିତି ସେ ଆଗେ ଆଗେ ପଳଉଛି। ଆଗେ ଆଗେ କେହି ନଥିବେ, କିନ୍ତୁ ସିଏ ତା ଭିତରେ ପଶିଗଲାଣି ଆର୍ମି ବାଲାଙ୍କ ପାଖରେ। ତା ଫିଲିଙ୍ଗସଟା ଅଲଗା ଟାଇପ୍ର ଆସେ ତାର। ଗାଡ଼ି କ'ଣ ପଚାରୁଛନ୍ତି? କ'ଣ ହେଇଛି ସେଟା?
अभी ये रेडी है, ये जो इसको क्या बोलते हैं, बोलते हैं, क्या बोलते हैं?
ଦେଖ ଦେଖ, ଉଠୁ ଦେଖ।
ଏଇଥିରେ ଅକ୍ଷରରେ ଛାଡ଼ନ୍ତୁ।
ସାଇଡ୍ ଦେ।
इसको कितने लोग ऑपरेशन करते हैं, शूट करते हैं? तीन आदमी करते हैं, शूट करते हैं।
ତାଙ୍କର ଫଟୋ।
ଆପଣ ଓଡ଼ିଶା କି? ଓଡ଼ିଶା ଆର୍ମି ବାଲା, ଓଡ଼ିଶା ଭାଇନା ସହିତ ଦେଖା ହେଲା।
81 mm mortar.
ଭଲ ଲାଗିଲା ଆମ ଓଡ଼ିଶା ଆର୍ମି। ଭଲ ଲାଗିଲା।
ଏଠି କୋଉ
ସାଇଡ୍ ଦିଅ ସବୁ, ସାଇଡ୍।
ଟେମ୍ପରେଚର ଆସୁନି।
ଭାଇନା, ଆପଣ ଓଡ଼ିଶା?
ଏଇଠି ଗୋଟେ ଫଟୋ ନେଲ।
ହଁ।
ଅଂଶୁ, ଅଂଶୁ, ଗୋଟେ ଫଟୋ ନିଅ ଅଂଶୁ। ସେଇଠି ଅଂଶୁ ସେଇଠି
କାମ କରୁନି।
ये क्या है?
ସବୁ ଆମ ଆର୍ମି ବାଲା, ଆମ ଓଡ଼ିଶା ଦେଖିକି ଖୁସି ଲାଗିଲା। ଓଡ଼ିଶା ଲୋକଙ୍କୁ ଦେଖିଲେ ନା ଗୋଟେ ଅଲଗା ଟାଇପ୍ର ଫିଲିଂ ଆସିଯାଉଛି।
हाँ, तो ये टैंकर को तो एक टैंकर में, टैंकर को भी उड़ा सकता है?
हाँ, टैंक।
टैंक, वही टैंक, हाँ।
जो
हाँ, जी। ओहो।
ସେମାନେ ବୁଝେଇକିନି ଭଲ ରକମରେ କହୁଛନ୍ତି କୋଉଟା କୋଉ ମାନେ ମେସିନ୍ଟା କୋଉଥିରେ କାମରେ ଲାଗେ, ଟ୍ୟାଙ୍କଟା କୋଉଥିରେ କାମରେ ଲାଗେ, କ'ଣ କରେ, ସବୁଥିରେ ସେ ବୁଝେଇକିନି କହୁଛନ୍ତି। ଆପଣ ଯେତେ ପଚାରିଲେ ବି ସେମାନେ ବୁଝେଇକିନି କହୁଛନ୍ତି।
हाँ।
Anti tank.
इसका चार होता है।
ସେମାନେ ଭଲସେ ବୁଝେଇକିନି ଆପଣ ବୁଝେଇ ଦେଉଛନ୍ତି କୋଉଟା କ'ଣ।
तो इसको ये कितना किलोमीटर कवर करता है?
అంటే ఒక బుల్లెట్ షేప్
तो आप जैसा 4 किलोमीटर
లాంచ్ చేయాలి, టార్గెట్ సెట్ చేయాలి, అది యాంగిల్ పైనుంచి.
टारगेट जैसा करेगा।
टारगेट ये वायर गाइडेड है।
ओ, ऑटो वाला है।
नहीं, वायर गाइडेड है इसमें।
యాంటీ ట్యాంక్ గైడెడ్ మిసైల్ రా.
हाँ, ठीक है।
ట్యాంకర్స్కి ఒక్కోటే పేలుద్ది, ఒక్కటి పేలుతుంది. పర్ఫెక్ట్గా లాంచ్ అయితే ట్యాంకర్ కింద పడుతుంది, అన్నిట్లో ఉన్న వాళ్ళు సావరు, దెబ్బలు తగులుతాయి, డ్యామేజ్ అవుతుంది, ట్యాంకర్ వర్క్ అవ్వదు.
हाँ, ऐसा
డ్యామేజ్ అవుతుంది. అందులోకి అది తిప్పి ఉండాలి.
ପୁରା ବୁଝେଇ ଭଲସେ ବୁଝେଇ ଦେଉଛନ୍ତି।
जो टारगेट आपको बनेगा, उसी हिसाब से।
ସୋନୁ ପୁରା ଗୋଟେ ଗୋଟେ ପଚାରୁଛନ୍ତି ତାଙ୍କୁ। ସବୁ କ୍ଷେତ୍ରରେ ଦେଖିବ ଆମେ ଖୁସି ହିଁ ଥିବ।
अभी लेकिन
କରିବ।
हाँ, बहुत
ହାଇ ଫାଇ କରିଦେ, ହାଇ ଫାଇ। ଭଲ ଲାଗୁଛି, ବହୁତ ରେସପେକ୍ଟ ସେମାନେ। ଆଉ ସେମାନେ ତ ଯେଉଁମାନେ ଆମ ଦେଶ ପାଇଁ ଯେଉଁମାନେ ଏତେ ଇଏ କରୁଛନ୍ତି ନା, ସେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି। ଆଉ ତାଙ୍କ ବିହେଭ୍ ଏତେ ବଢ଼ିଆ ଥିଲା ଯେ ଭଲ ଲାଗୁଥିଲା ସେମାନଙ୍କୁ ଦେଖିକିନି। ତାଙ୍କୁ ବୁଝଉଥିଲେ ବହୁତ ବଢ଼ିଆ।
ସାମ୍ନାରେ ଫଟୋ ଉଠା।
ସେମାନେ ବହୁତ ବଢ଼ିଆ ବୁଝଉଥିଲେ ନା ସବୁ।
ଅଂଶୁ। ଅଂଶୁ, ଏଇଠି ଆସୁନୁ ତ, ଅଟକା ସେପଟେ ଅଂଶୁ, ଏଇ ସେପଟେ ଏମିତି ଠିଆ ହୁଅ।
ଖୁସିର ଫିଲିଂଟା ଅଲଗା ଟାଇପ୍ର ଆସିଥାଏ ନା? ହଁ।
ସେଇଠି ସାମ୍ନାରେ ଫଟୋ।
ଖୁସିର ଫିଲିଂ ଅଲଗା ଟାଇପ୍ର। ଖୁସି ହାଇ ଫାଇ କରିବା ପାଇଁ ଭାରି ଇଚ୍ଛାଟା ଥିଲା, ଯାହା ହଉ ହାଇ ଫାଇ କରିଦେଲୁ। ହଁ, ଚକୋଲେଟ୍ ବହୁତ ଧରିକି ଆସିସାରିଲାଣି। କେତେ ଛୋଟ ପିଲାଟେ ଚଢ଼ି ଯାଇଛି।
Okay sir.
ଗୁଲୁଟେ।
ଖୁସି ତା ଉପରେ।
जूता निकालो।
नहीं, जूता की बात नहीं है सर, अंदर नहीं बैठाना।
हाँ।
चलो चलो, अब ले बैठा ले लो।
हाँ।
आप कहोगे फिर दूसरे किनको किनको मना करो।
ठीक है, ठीक है, नीचे नहीं, जो रूल्स नहीं है वो करना भी ठीक नहीं है।
चलो, अब तो ले लो, ले लो सर।
ନା, ମନା କରୁଛନ୍ତି ନା, ମନା କରୁଛନ୍ତି। ହଁ, ମନା କରୁଛନ୍ତି। ଏମାନେ ଜୋର ଜବରଦସ୍ତ ଚଢ଼ି ଯାଉଛନ୍ତି, ଭଲ ନୁହଁ, ତାଙ୍କ ରୁଲ୍ସ। ଖୁସି। ବାସ୍।
ଏଇଟା ମାନେ କାର୍ଗିଲ ଡେ ଥିଲା ନା, ଏବେ ଗଲା ନା, ସେଇଥିପାଇଁ ମାନେ ଲୋକଙ୍କୁ କେମିତି କ'ଣ ହେଇଥିଲା, କେମିତି ଆମ ଇଣ୍ଡିଆର ସବୁ ମିସାଇଲ୍ ଅଛି, କୋଉ କୋଉ ମିସାଇଲ୍ ଲେଟେଷ୍ଟ ବାଲା ଅଛି ସେଗୁଡ଼ା।
ସେମାନେ ପୁରା ବୁଝେଇକିନି ବଢ଼ିଆ ସେ ବୁଝେଇକିନି କହୁଛନ୍ତି। ହଁ, ସେମାନେ ବଢ଼ିଆ ସେ ବୁଝେଇକିନି କହୁଛନ୍ତି।
କାର୍ଗିଲ ଦିବସ ଯୋଉ ଥିଲା।
ମାନେ ଆପଣ ଜାଣିଲେ ବି ଡାଉଟ୍, ଆମେ ଯଦି କିଛି ନ ଜାଣିଥିବେ, ସେମାନେ ପୁରା ଡାଉଟ୍ କ୍ଲିୟର, କୋଉଟା କ'ଣ ସବୁ ବୁଝେଇ କହୁଛନ୍ତି। ଆଉ ବିଶେଷ କରି ଭଲ ଲାଗିଲା ଆମ ଓଡ଼ିଶା ଲୋକ ବି ଅଛନ୍ତି। ଆଁ? କୋଉଠୁ ଆଲାଉ ନାହିଁ ଯେ? ହଁ, ଆସ ସୋନୁ।
ଆଉ ଚାଲ, ଆଉ କୋଉଠି?
ପଳେଇ ଆସ। ପୁଅ ଯାଇଛି, ଗନ୍ ଚଲେଇଛି।
Lulu Mall has offered ಅಂತ ಇಲ್ಲ, they have invited.
ପୁଅ ଯାଇଛି, ପୁରା ଗନ୍ ଚଲେଇଛି। ଝିଅ ତାପରେ ଗଲା, ଦେଖନ୍ତୁ, ଭଲ ଲାଗୁଛି। ଝିଅ ତ ପୁରା ଏକ୍ସାଇଟେଡ୍। ଭାଇ ଭଉଣୀ ଦି ଜଣ। ଆମେ ତ ଆର୍ମି ବାଲାଙ୍କୁ ଦେଖିଲେ ଆମ ରେସପେକ୍ଟ ଗୋଟେ ଅଲଗା ଟାଇପ୍ର ଆସେ। ଆପଣଙ୍କୁ ଆସିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କାରଣ ଏଇଟା ମୋ ଆର୍ମି ବାଲାଙ୍କ ପାଇଁ। ଆଉ ଆର୍ମି ବାଲାଙ୍କ କଥା କହିଲେ ଆପଣଙ୍କୁ ଦେଖେଇଲେ ତ ଆପଣ ନିଶ୍ଚୟ ଲାଇକ୍ କରିବେ ବୋଲି ମୁଁ ଜାଣିଛି ଭଲ ଭାବରେ। ଏଠି ବି ବହୁତ ସାରା ଥିଲା, ଆଉ ସବୁ କିଛି ଦେଖେଇ ହେଲାନି। ଦେଖନ୍ତୁ, ପୁରା ଆର୍ମି ବାଲାଙ୍କର କ୍ୟାମ୍ପ ଟାଇପ୍ର ପଡ଼ିଛି, ପୁରା ଆର୍ମି। ଚାଲିଲୁ ଆମେ। ପତ୍ରରେ ପୁରା ଘରକୁ ସେମାନେ ଯେଉଁ ଗୋଟେ ଘର ଭଳିଆ କରିଦେଇଛନ୍ତି, ପୁରା ପତ୍ରରେ ସଜେଇଛନ୍ତି, ବଢ଼ିଆ କରିଛନ୍ତି। ଆର୍ମି ଭଳିଆ ଡ୍ରେସ୍ ପିନ୍ଧେଇଛନ୍ତି ଆଉ ଆର୍ମିର ଗାଡ଼ି ବି ସବୁ ରଖିଦେଇଛନ୍ତି। ଦେଖନ୍ତୁ, ଯିଏ ସବୁ ଫଟୋ ଉଠେଇବେ, କ'ଣ କରିବେ। ହଁ।
भैया, ये क्या अगस्त 15 के लिए क्या ये कैंप किसके लिए लगा? कारगिल दिवस के लिए।
କ'ଣ ହେଇଛି ଯେ?
କାର୍ଗିଲ ଦିବସ ପାଇଁ।
ହଁ, ସେଇଥିପାଇଁ ନା, ଆମେ ଆସିଥିଲେ ବି ନଥିଲା ନା, ସେଇଲାଗି। ପୁରା ଆର୍ମି ଇଏ, ସେମାନେ ସବୁ କ୍ୟାମ୍ପ ପକେଇଲା ଭଳିଆ ପକେଇଛନ୍ତି। ଦେଖନ୍ତୁ, ପୁରା ଆର୍ମିର କ୍ୟାମ୍ପ ପକେଇଲା ଭଳିଆ ସେମାନେ ପକେଇଛନ୍ତି। ବଢ଼ିଆ ହେଇଛି। ଆରଥର ଯେଉଁ ଆସିଥିଲେ ଏମିତି ଆର୍ମି କି କ୍ୟାମ୍ପ ପଡ଼ିନଥିଲା। ଏଥର ଅଗଷ୍ଟ 15 ଆସିଲାଣି, ସେଇ ନାଇଁ ଆର୍ମିର କ୍ୟାମ୍ପ ଭଳିଆ ପକେଇଛନ୍ତି ଏମାନେ। ଆଁ ଅଂଶୁ, ଆଉ ଥରେ ବାବା, ଅଂଶୁ ପୁରା ଫୁଲ୍ ଆର୍ମି ବାଲା ହେଇଯାଇଛି ନା କ'ଣ? ଅଂଶୁ ବି ପୁରା ଆର୍ମି ଭଳିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ବାବା। ବୁଝିଲୁ? ଆଖି କ'ଣ ହଉଛି କି? ହଁ, ଅଂଶୁ ପୁରା ଆର୍ମି ବାଲା ହେଇଯାଇଛି।
ଦେଖୁଛୁ ସେ।
ହଁ। ଗଲେ ଦେଖନ୍ତୁ, ଆଉ ଜଣେ
ଇଏ ହେଲେ ଛୋଟ ସାଳକ।
ହଁ, ଛୋଟ, ହଁ, ଇଏ ହେଲେ।
ପୁରା ଆର୍ମିରେ ଟ୍ରେନିଂ ନେଇକି ଆସିଛି।
ହଁ, ଆର୍ମିରେ ପୁରା ଟ୍ରେନିଂ ନେଇକି ଆସିଛନ୍ତି। ହଁ, ହେଇଛି, ବଢ଼ିଆ ହେଇଛି।
ହଁ।
ହଁ ବାବା, ପୁରା ପୋଜରେ ପୁରା ଅଛନ୍ତି ସମସ୍ତେ।
ନା କ'ଣ?
କାଶ୍ମୀରରେ ଯୁଦ୍ଧ କଲା ଭଳିଆ ମତେ। କୋଉଠି ମାରିବ ସେ ଇଏ କରୁଛି, କାହାକୁ ମାରୁଛି?
ଚାଲୁ, ମୁଁ ଯାଇ ସେଠି।
ଏଇ ଆଉ ଇଏ ଆମ ସତ୍ୟା, ବାବା, ସତ୍ୟାର ଗୋଟେ ଫଟୋ ଉଠାନ୍ତୁ। ସବୁ ଆର୍ମି ବାଲା ବାହାରିଗଲେ ବାବା, ସମସ୍ତେ ଗୋଟେ ଗୋଟେ କ୍ୟାମ୍ପ ଦେଇଦେଉଛନ୍ତି। ହଁ, ଗୋଟେ ଦିନ ପାଇଁ ମୋ ଝିଅ ପୁରା ଆର୍ମି ବାଲା ହେଇଯିବ। ବାବା, ଦାଦିର ତାର ଆର୍ମି ବାଲା ହେଇଯିବେ। ଗୋଟେ ଦିନ ପାଇଁ ମୋ ଝିଅ ଆର୍ମି ବାଲା ପୁରା, ତା ଡାଡି ସେ ଦି ଜଣ ଯାକ ଆର୍ମି ବାଲା ହେଇଯାଇଛି। ବାବା, ହେଇଛି, ତୁ ଝିଅ ପଳେଇ ଏବେ ହେଇଛି ରେ ବାବା। ତାର ତ ବେଳୁରୁ ଇଣ୍ଟରେଷ୍ଟ, ମୁଁ ଆର୍ମିରେ ଇଏ ଦେବି। ଆଉ ତାର ଦେଖିକିଣି କହିଲା, ମମି, ମୁଁ ଗନ୍ ଚଲେଇବି। ଯା ଏ ବବଲୁ। ସୋନୁ ବି, ସୋନୁ ସମସ୍ତେ ଗଲେ, ସୋନୁ ମନ ମାନିଲାନି, କହିଲେ ମୁଁ ବି ଯାଇକି ଫଟୋ ଉଠେଇକି ଆସିବି। ବଢ଼ିଆ ହେଇଛି। ହଁ, ଇସ୍, ମାରିଦେବେ ଗୁଳି ସୋନୁ ସମସ୍ତଙ୍କୁ। ହଉ, ଆସ ଏବେ, ଏବେ ଆସ, ବହୁତ ହେଇଗଲା, ଏବେ ଆସ।